ଜଳେଶ୍ଵର କଲେଜ ଛାତ୍ରୀଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ଛାତ୍ରୀଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲିଆପାଳ ଥାନା ଦକ୍ଷିଣ ମହାବଳା ଛକରେ ଘଟିଛି ଏହି ଦୁର୍ଘଟଣା। ସାଇକେଲ ଯୋଗେ ଦୁଇ ଜଣ ଛାତ୍ରୀ କଲେଜ ଯିବା ସମୟରେ ପଛପଟୁ ଚଢ଼ି ଯାଇଥିଲା ଟ୍ରାକ୍ଟର। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଟ୍ରାକ୍ଟରକୁ ଜବତ କରାଯାଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଅଟକ ରହିଛି। ଶମ୍ଭୁନାଥ ଜଳେଶ୍ଵର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, କ'ଣ ସ୍ଥିତି ରହିଛି ବର୍ତ୍ତମାନ? ଦୁର୍ଘଟଣା ଘଟାଇଛି ଟ୍ରାକ୍ଟର, ବାଲି ବୋଝେଇ ଟ୍ରାକ୍ଟର, ଛାତ୍ରୀଙ୍କର ମୃତ୍ୟୁ ହୋଇଛି, କ'ଣ ସୂଚନା ରହୁଛି?
ଆପଣ କଣ ହେବେ କି? କଣ ହେବେ ନା?
ଶମ୍ଭୁନାଥ, ଶୁଣିପାରୁଛନ୍ତି? ବର୍ତ୍ତମାନ ଶମ୍ଭୁନାଥ, କ'ଣ ସ୍ଥିତି ଦେଖୁଛନ୍ତି? ଛାତ୍ରୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସେଠାରେ କିଛି ଅପ୍ରୀତିକର ପରିସ୍ଥିତି କିଛି ଦେଖିବାକୁ ମିଳୁଛି କି?
ନିଶ୍ଚିତ ଶକ୍ତି, ଦେଖନ୍ତୁ ବର୍ତ୍ତମାନ ଯେହେତୁ କଲେଜ ଛାତ୍ରୀଙ୍କ ଉପରେ ଯେହେତୁ ଗାଡିଟି ଚଢି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣେ କଲେଜ ଛାତ୍ରୀ ଯୋଉ ରହିଛନ୍ତି ତାଙ୍କର ମୃତ୍ୟୁବରଣ କରିଛନ୍ତି। ତେବେ ଯୋଉ ରହିଛି ନଙ୍ଗଳେଶ୍ୱର, ଯୋଉ ରହିଛି ନଙ୍ଗଳେଶ୍ୱର ଦୁର୍ଗା ପ୍ରସନ୍ନ ଯୋଉ +2 ର ଯୋଉ ଛାତ୍ରୀ ରହିଛନ୍ତି, ସେ ଛାତ୍ରୀ ଜଣକ ରଶ୍ମିତା ପ୍ରଧାନ ଏବଂ ଆଉ ଜଣେ ତାଙ୍କର ସହଯୋଗୀ ମଧ୍ୟ ଦୁଇ ଜଣ ଛାତ୍ରୀ ସାଇକେଲ ଯୋଗେ ଆଜି କଲେଜ ଅଭିମୁଖେ ବାହାରିଥିଲେ। କିନ୍ତୁ ରାସ୍ତାରେ ଯିବା ସମୟରେ ଯୋଉ ବାଲି ବୋଝେଇ ଟ୍ରାକ୍ଟରଟି ରହିଥିଲା, ଟ୍ରାକ୍ଟରଟି ଉପରକୁ ଚଢି ଯାଇଥିଲା ଏବଂ ଚଢିଯିବା ସ୍ଥଳରେ କି ଘଟଣାସ୍ଥଳରେ ଯୋଉ ରହିଛନ୍ତି ରଶ୍ମିତା ପ୍ରଧାନ, ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଯୋଉ ବଡଖୁଳିଆ ତାଙ୍କ ମାମୁଁ ଘରେ ରହିକି ସେ ଏଠାରେ ପାଠ ପଢୁଥିଲେ। ତେବେ ଏକ ଶୋକାକୁଳ ପରିବେଶ ଯାହା ନେବି ସୃଷ୍ଟି ହେଇଛି। ତେବେ ଅନ୍ୟପଟରେ ଯଦି କହିପାରିବା, ଯୋଉ କଲେଜର ରହିଛନ୍ତି ଛାତ୍ରଛାତ୍ରୀ ମାନେ ରହିଛନ୍ତି, ବର୍ତ୍ତମାନ ରାସ୍ତା ଉପରକୁ ଓହ୍ଲେଇ ଆସିଲେନି ଏବଂ ରାସ୍ତାରୁ ହବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଲାଗି ରହିଛି ଶକ୍ତି। ତେବେ ୟା ଭିତରେ ଯୋଉ ବାଲି ବୋଝେଇ ଟ୍ରାକ୍ଟରରେ ଯୋଉ ଚଢି ଯାଇଥିଲା, ଯୋଉ ରହିଛି ସେ ଘଟଣାସ୍ଥଳ ହଉଛି ମହାବଳପୁର ଯୋଉ ଛକଟା ରହିଥିଲା, ସେ ଛକ ପାଖରେ କି ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ଏବଂ ଯୋଉ ଘଟଣାସ୍ଥଳରେ କି ବର୍ତ୍ତମାନ ସିଙ୍ଗଲା ପୁଲିସ ପହଞ୍ଚି ସାରିଛି ଏବଂ ପୁଲିସ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ସେ ବର୍ତ୍ତମାନ ଯୋଉ ବାଲି ବୋଝେଇ ଟ୍ରାକ୍ଟରକୁ ବର୍ତ୍ତମାନ ଜବତ କରିଛି। ଅନ୍ୟପଟେ ଯାହା ଜଣାପଡିଛି, ସେ ବେଆଇନ ଭାବରେ ବାଲି ବୋଝେଇ କରି ନେଇ ଆସୁଥିଲେ ଏବଂ ଇଏ ଯୋଉ ତାର ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ତେବେ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟରେ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ମାନଙ୍କର ମଧ୍ୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି, କାହିଁକି ନା ତାଙ୍କର ଯୋଉ ସହଯୋଗୀ ବା ଛାତ୍ରୀ ରହିଛନ୍ତି ପ୍ଲସ ଟୁର, ତାଙ୍କର ଯୋଉ ମୃତ୍ୟୁ ଘଟିଲାକୁ ନେଇକି ମଧ୍ୟ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ। ଶମ୍ଭୁନାଥ ଥିଲେ, ଅଧିକ ସୂଚନା ଦେଉଥିଲେ। ଛାତ୍ରୀଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ଟ୍ରାକ୍ଟର। ବର୍ତ୍ତମାନ ସେଠାରେ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଛାତ୍ରୀଙ୍କ ମୃତ୍ୟୁ ପରେ।